ଜୟ ଜଗନ୍ନାଥ। ETF safe trading YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ETF safe trading ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖିବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ETF ବାବଦକୁ ନେଇକି ଆସୁଛି, ସେଇ ଭିଡ଼ିଓ ଆପଣ ଯଥାଶୀଘ୍ର ପାଇପାରିବେ। ETF safe trading ଚ୍ୟାନେଲରେ ଆପଣଙ୍କୁ ଆଗରୁ ବୁଝେଇଥିଲି ଯେ 40ଟା ETF ଆପଣଙ୍କୁ ଦେଖେଇଥିଲି। ତ ମୁଁ ଗୋଟେ ଗୋଟେ ETF ଆପଣଙ୍କୁ ଆନାଲାଇଜ୍ କରିକି ଦେଖେଇ ଦେଉଛି। ତ ବର୍ତ୍ତମାନ ଆଜି ଆମେ ପିୟୁଷ ବ୍ୟାଙ୍କ ETF ବାବଦରେ ଜାଣିବା, ତାର ଇଣ୍ଡାଇସେସରେ କ'ଣ ରହିଛି ଆଉ କେଉଁ କେଉଁ ବ୍ୟାଙ୍କ ସେଥିରେ ଇନଭଲ୍ଭ ଅଛନ୍ତି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଆଜି ଜଣାଇଦେବି। ଆଉ ଆଗରୁ ଯଦି ଆପଣ ଦେଖିନାହାନ୍ତି ଅନ୍ୟ ETF ବିଷୟରେ ମୁଁ ଯେଉଁ ଭିଡ଼ିଓ ବନେଇଛି, ତ ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ତ ଆସନ୍ତୁ, ପିୟୁଷ ବ୍ୟାଙ୍କର ଆମର ଇଣ୍ଡାଇସେସକୁ ପ୍ରଥମ ଦେଖିବା। ନିଫ୍ଟି ପିୟୁଷ ବ୍ୟାଙ୍କ ଆପଣ ଦେଖନ୍ତୁ, ଏଇଟା ନିଫ୍ଟି ପିୟୁଷ ବ୍ୟାଙ୍କ, ନିଫ୍ଟି ପିୟୁଷ ବ୍ୟାଙ୍କ ଅଛି ଏଇଟା। ତ ତାର କେଉଁ କେଉଁ ବ୍ୟାଙ୍କକୁ ନେଇକି ସିଏ ବନେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଫାଇନାନ୍ସିଆଲ ଗୋଟେ ସେକ୍ଟର ଉପରେ ହେଇଛି। ଆପଣ ଦେଖନ୍ତୁ, କେତେ ଗୁଡ଼ା ଷ୍ଟକକୁ ନେଇକି ସେ କରିଛି। SBIN, state bank of India ଯୋଉଟା ଆପଣଙ୍କର ରହିଲା, କାନାରା ବ୍ୟାଙ୍କ ରହିଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରହିଲା, SBIN, Canara bank, Punjab national bank, union bank. ତାପରେ ଆପଣ INDIA bank ଆପଣ ଦେଖୁଛନ୍ତି, bank of Baroda, bank of India, central bank, IOB ଆଉ MAHA bank, ଆଉ ଗୋଟେ ୟୁକୋ ବ୍ୟାଙ୍କ ରହିଲା, PSB ରହିଲା, ୟୁକୋ ବ୍ୟାଙ୍କ ରହିଲା, PSB bank ରହିଲା। ତ ଆପଣ କେତେଟା ବ୍ୟାଙ୍କ ରହିଲା ମୁଁ କହିଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12। ତ 12ଟା ବ୍ୟାଙ୍କକୁ ନେଇକି ଇଣ୍ଡାଇସେସ୍ ହେଇଛି ପିୟୁଷ ବ୍ୟାଙ୍କ ଯୋଉଟା। ତ ଏଇଟା ଦେଖେଇଦେଲି ଆପଣଙ୍କ ଇଣ୍ଡାଇସେସ୍। ତାର ETF ରେ ଦେଖିବା। ETF ରେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତାର ଆପଣଙ୍କ ଡିମେଟ୍ ଆକାଉଣ୍ଟରେ କ'ଣ ମାରିବେ, ମୁଁ ସେଇଟା ଦେଖେଇ ଦଉଛି। ଆପଣ ଏଇଟା ଟିକେ ଭଲ କି ନୋଟ୍ କରିବେ। PUS bank bees ମାରିବେ, PSUBNKBEES, ଏଇଟା ନିପନ ଇଣ୍ଡିଆର। ତ ଇଏ ୟା ଫିଲ୍ଡର ଟପ୍ରେ ଅଛି। ମୁଁ ଯେମିତି କହିଥିଲି ଆଗରୁ, ଯୋଉ 40ଟା ETF ଆପଣଙ୍କୁ ବତେଇଛି, ଯୋଉ ନାଁ ଗୁଡ଼ା ସବୁ ଦେଇଛି ଆପଣଙ୍କୁ, ସିମ୍ବଲ ଗୁଡ଼ା, ତ ସେଇଗୁଡ଼ା ସବୁ ତାଙ୍କ ଫିଲ୍ଡର ଏକ ନମ୍ବରରେ ଅଛନ୍ତି। ଯଦି ଅନ୍ୟ କୌଣସି ETF ଅଛନ୍ତି ନମ୍ବର ୱାନ୍ରେ, ତ ଆପଣ ମୋତେ ମେସେଜ କଲେ ମୁଁ ତାକୁ ଆନାଲାଇଜ କରିବି, ଆପଣଙ୍କୁ ବତେଇବି। ଆଉ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ ଯେ ଆପଣଙ୍କୁ ମୁଁ ଆଡ଼ଭାଇଜ କରିବି। ଏଇଟା କେବଳ ଏଜୁକେସନ୍ ପର୍ପଜ୍ ପାଇଁ ମୁଁ ଏଇ ଭିଡ଼ିଓ ବନାଉଛି। ଯଦି ଆପଣଙ୍କୁ ଷ୍ଟକ୍ ମାର୍କେଟ କି ETF କି କେଉଁଥିରେ ଇନଭେଷ୍ଟ କରିବାର ଅଛି, ତ ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଆଡ଼ଭାଇଜର ଅଛନ୍ତି, ତାଙ୍କୁ ବୁଝିକି ଆପଣ ଇନଭେଷ୍ଟ କରିବେ। ତ ୟାର ମାର୍କେଟ କ୍ୟାପ୍ ଆପଣଙ୍କୁ ଦେଖେଇ ଦେଉଛି। ମାର୍କେଟ କ୍ୟାପ୍ ହେଉଛି 2427 କରୋଡ଼ର ତାର ମାର୍କେଟ କ୍ୟାପ୍। ୟାର ଇଏ ଲିଷ୍ଟ ଆଉଟ୍ ହେଇଥିଲା, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ନଭେମ୍ବର 1 2007, ନଭେମ୍ବର 1 2007ରେ ଇଏ ଲିଷ୍ଟ ଆଉଟ୍ ହେଇଥିଲା। ତ ୟାର ହିଷ୍ଟ୍ରିକାଲ ଡାଟା ଦେଖିଦେବା ଆମେ। ହିଷ୍ଟ୍ରିକାଲ ଡାଟା ମାନେ ଭଲ୍ୟୁମ୍, ଭ୍ୟାଲୁ, ସେଇ ଦୁଇଟା ଜିନିଷ ଆପଣଙ୍କୁ ଦେଖିବା। ଭଲ୍ୟୁମ୍, ଭ୍ୟାଲୁ ଜିନିଷଟା ଦେଖିବା। ଗୋଟେ ମିନିଟ୍, ଆସିନି, ଦେଖେଇ ଦଉଛି। ଆସିଲାନି, ଟିକେ ରିଫ୍ରେଶ କରିଦେବା। ନେଟ୍ ପ୍ରାୟ ସ୍ଲୋ ଅଛି ବୋଧେ। ମାର୍କେଟ ଡାଟା ୱାନ୍ ମନ୍ଥର ଆସୁନି କଣ ପାଇଁ? ଥରେ ଥରେ ସାଇଟ୍ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ସେମିତି ହେଉଛି ବୋଧେ, ମୁଁ ଆଶା କରୁଛି। ହଁ, ଠିକ୍ ଅଛି, ଆଉ ଦେଖେଇ ଦେଉଛି ଆପଣଙ୍କୁ। ୟାର ମାର୍କେଟ ପ୍ରାଇସ୍ ଚାଲିଛି 72 ଟଙ୍କା 80 ପଇସା ପିୟୁଷ ବ୍ୟାଙ୍କ ବିଜ୍ର। ଆଉ ୟାର ଯୋଉ ରହିଲା ଆପଣଙ୍କର, ଗୋଟେ ମିନିଟ୍, ମାର୍କେଟ କ୍ୟାପ୍ ତ ଦେଖିଦେଲେ, ଆଉ କେବେ ଲିଷ୍ଟ ଆଉଟ୍ ହେଇଥିଲା ଦେଖିଦେଲେ, ଖାଲି ହିଷ୍ଟ୍ରିକାଲ ଡାଟାଟା ଦେଖିବାର ବାକି ଅଛି। ଆପଣ ଏଗୁଡ଼ା ସବୁ NSE ସାଇଟ୍କୁ ଗଲେ ଆପଣ ଦେଖିପାରିବେ ସବୁ। ତ ୟାର ମୁଁ ଦେଖେଇ ଦଉଛି, ଯୋଉ ପିୟୁଷ ବ୍ୟାଙ୍କ ଯୋଉ ETF ହେଇଛି, ସିଏ କୋଉ କୋଉ ବ୍ୟାଙ୍କକୁ ନେଇକି ହେଇଛି। ତ ସେଇ ସେମ୍ ଜିନିଷ ଆପଣଙ୍କୁ ଯୋଉଟା ଦେଖେଇଥିଲି ଆଉ ତାର ଇଣ୍ଡାଇସେସ୍ ଯାହା, ଇଏ ବି ସେଇଆ ନେଇକି କରିଛି। ଦେଖନ୍ତୁ ଆପଣ ଏଇଠି ଷ୍ଟେଟ୍ ବ୍ୟାଙ୍କ, ଗୋଟେ ମିନିଟ୍, ଉଠେଇଦିଏ ଟିକେ। ହଁ, state bank of India, bank of Baroda, Canara bank, Punjab national bank, union bank, Indian bank, bank of India, ଏଇଭଳିଆ ଆପଣଙ୍କ ତାର ଷ୍ଟେକ୍ 33.51, 16.53, 12.23 ଆଉ 10.44, ଏଇଭଳିଆ ରହିଛି ତାର ଷ୍ଟେକ୍, ଆପଣ ଦେଖିନେବେ। ତ ମୁଁ ଏଇ ଭିଡ଼ିଓ କେବଳ ଏଜୁକେସନ୍ ପର୍ପଜ୍ ପାଇଁ ବନାଉଛି। ଯଦି ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଡିମେଟ୍ ଆକାଉଣ୍ଟ ନିହାତି ଜରୁରୀ ଗୋଟେ। ତ ସେଇ ଜିନିଷଟା ମୁଁ ମୋ ଡିସ୍କ୍ରିପସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ଦେଇଦେଇଛି। ଆପଣ ଯଦି ଚାହିଁବେ ସେଇଠୁ ଡାଉନଲୋଡ଼ କରିପାରିବେ, ନହେଲେ ଆପଣ ଯାଇକି ଷ୍ଟୋରରୁ ମଧ୍ୟ ଡାଉନଲୋଡ଼ କରିବେ, କିଛି ଅସୁବିଧା ନାହିଁ। ମୁଁ କହିଦେଉଛି ଆଗରୁ, ଏଇଟା ସେୟାର ମାର୍କେଟ। ଆପଣ ଯେତେ ଦିନ ମାର୍କେଟରେ ମାନେ ରହିବେ, ସେତେ ପଇସା କମେଇ ପାରିବେ। ଯେ ଦିନେ 2 ଦିନ ଭିତରେ କମେଇକି ପଳେଇବି, ସେମିତି ନାହିଁ। ଏଠି ଆପଣଙ୍କୁ ପେସେନ୍ସ ସହିତ, ଇଟିଏଫ୍ରେ ଯଦି ଆପଣ ସ୍ପେଶାଲି ଆସିଛନ୍ତି, ତ ଆପଣଙ୍କୁ ପେସେନ୍ସ ସହିତ ରହିବା ପାଇଁ ପଡ଼ିବ। କ'ଣ ପାଇଁ ମୁଁ ୟାକୁ ଦେଖେଇ ଦେଉଛି ଆପଣଙ୍କର। ଗୋଟେ ମିନିଟ୍ ଦେଖିଦିଏ, ଯଦି ହିଷ୍ଟ୍ରିକାଲ ଡାଟାଟା ଆସିଥିବ ହେଲେ। ହିଷ୍ଟ୍ରିକାଲ ଡାଟା ନା ବାହାରୁନି। ଠିକ୍ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଏଇଟା କଭର କରିବି। କ'ଣ ପାଇଁ ବାହାରୁନି? ନେଟ୍ ଇସ୍ୟୁ ପାଇଁ ବୋଧେ ବାହାରୁନି। ଠିକ୍ ଅଛି, ୟାର ଆମେ ଚାର୍ଟଟା ଦେଖିଦେବା, ପିୟୁଷ ବ୍ୟାଙ୍କ କାମ କେମିତି କରେ। ଆପଣ ଦେଖନ୍ତୁ, ପିୟୁଷ ବ୍ୟାଙ୍କର ଚାର୍ଟ ଦେଖନ୍ତୁ, ସେ କେଉଁ ଟାଇପ୍ର ଉପରକୁ ଉପରକୁ ଯାଇଛି। ପିୟୁଷ ବ୍ୟାଙ୍କର ଗୋଟେ ତାର ହେଉଛି ଟିକେ, ସେ ଟିକେ ଏଇ ଯୋଉ ଭଳିଆ ନାଗିନ ଡ୍ୟାନ୍ସ କଲା ଭଳିଆ ଯାଏ, ଏମିତି ଏମିତି କରି ଉପରକୁ ଯିବ ସିଏ। ତ ଏଇଠି ଆପଣଙ୍କୁ ପଛକୁ ଯାଇକି ଦେଖେଇ ଦଉଛି ତାର କୋଉଠି ସେ ବେଶୀ ସାଇଡ୍ ୱେଜ୍ ହେଇଥିଲା। ଏଇଟା ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଆପଣ କୋଉ ଭଳିଆ, ମୁଁ ଯୋଉ ଭଳିଆ ଦେଖାଉଥିଲି। ଦେଖନ୍ତୁ, ଏଇଭଳିଆ, ଏଇଭଳିଆ, ଏଇଭଳିଆ ତାର ସେ ଚାଲିବ, ତା ଚାଲି ସେଇଭଳିଆ। ତାପରେ ଗୋଟେ ଲମ୍ବା ରେଲି ଦବ, ଗୋଟେ ଲମ୍ବା ରେଲି ଦବ। ଗୋଟେ ମିନିଟ୍, ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଗୋଟେ ଲମ୍ବା ଲମ୍ବା ରେଲି ଦେଇଛି, ମାନେ ଟପକୁ ଉଠି ଯାଇଛି। ପୁଣି ଆଉଥରେ ସେ ସେଇଭଳିଆ ଚାଲିବ ଉପର ତଳ ହେଇକି। ଏଇଠୁ ଚାଲିଛି, ଏଇଠି ଡାଉନ୍ ଦେଲା, ଆପଣଙ୍କୁ ଟିକେ ଡାଉନ୍ ଦେଲା ଚାର୍ଟଟା ଆପଣ ଦେଖିପାରୁଥିବେ। ତାପରେ ପୁଣି ଉପରକୁ ଆଉଥରେ ଉଠିଛି। ଉଠିଲା ପରେ ବର୍ତ୍ତମାନ 200 ମୁଭିଂ ଆଭରେଜରୁ ଟିକେ, ଏଇଠି 200 ମୁଭିଂ ଆଭରେଜ ଯୋଉ ଏଇ ଗାରଟା ବ୍ଲୁ ଲାଇନଟା ଆପଣ ଦେଖୁଥିବେ, ସେଇଠୁ ଟିକେ ତଳକୁ ଯାଇକି ଆଉଥରେ ଉଠିଥିଲା, ବାଉନ୍ସ ବ୍ୟାକ୍ କରିଥିଲା, ପୁଣି ଆଉଥରେ ଡାଉନକୁ ପଳେଇ ଆସିଛି। ତ ଏଇ ପିୟୁଷ ବ୍ୟାଙ୍କର ତାର ଖାସିୟତ ହେଉଛି, ସେ ସବୁବେଳେ ଏମିତି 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 ଉପରକୁ ଉଠିବ, ପୁରା ଡାଉନ୍ ଯିବ, ଫେର ଉଠିବ। ମାନେ ଆପଣଙ୍କୁ ଟିକେ ଏଇ ଜିନିଷଟା, ପିୟୁଷ ବ୍ୟାଙ୍କଟା ଲଙ୍ଗ ଟର୍ମ ପାଇଁ ଟିକେ ପ୍ରୋବ୍ଲେମ୍, ଇଏ ସୁଇଙ୍ଗ କରିବା ପାଇଁ ଭଲ। ତ ମୁଁ ଆଗରୁ କହି ରଖିଛି, ସୁଇଙ୍ଗର ଷ୍ଟ୍ରାଟେଜି ସବୁ ବତେଇବି, କେଉଁ ଟାଇପ୍ର କରିବା, କେଉଁ ଇଟିଏଫ୍ରେ କେତେ ପରସେଣ୍ଟେଜର ଆମର ପ୍ରଫିଟ୍ ରଖିକି ସୁଇଙ୍ଗ କରିବା, ସେଇ ଜିନିଷ ମୁଁ ବତେଇବି। ତ ପ୍ରଥମ ମୁଁ 40ଟା ଇଟିଏଫ୍ କଭର କରିଦିଏ, ଯେତେ ଶୀଘ୍ର ପାରିବି ମୁଁ ଆପଣଙ୍କୁ କଭର କରିବା ପାଇଁ ଚେଷ୍ଟା କରୁଛି। ତ ହେଇସାରିଲା ପରେ ଅଟୋମେଟିକ୍ ମୁଁ ଆପଣଙ୍କୁ ସବୁ ଷ୍ଟ୍ରାଟେଜି ବତେଇଦେବି, କେମିତି କରିବେ ଟ୍ରେଡ଼ିଂ, ସୁଇଙ୍ଗ ଟ୍ରେଡ଼ିଂ ଏଇ ଇଟିଏଫ୍ରେ, ଆଉ ଲଙ୍ଗ ଟର୍ମ ପାଇଁ କେଉଁ କେଉଁ ଇଟିଏଫ୍କୁ ରଖିବା ଆମେ। ଏଇଟା ଦେଖନ୍ତୁ କେତେ ଡାଉନ୍ ଯାଇଛି ଇଏ। ତ ଏଇ ଜିନିଷଟା ମୁଁ ଆପଣଙ୍କୁ ପରେ ବତେଇଦେବି। ପ୍ରଥମ 40ଟା ଇଟିଏଫ୍ ଆପଣଙ୍କର କଭର ହେଇଯାଉ, ତାପରେ ବତେଇଦେବି। ତ ଆପଣ ଦେଖିଲେ ଇଣ୍ଡାଇସେସରେ କେତେ ଗୁଡ଼ା ଷ୍ଟକ୍କୁ ନେଇକି ଆମର କେଉଁ ବ୍ୟାଙ୍କ ସହିତ ଦୁଶ୍ମନୀ ନାହିଁ କି ରାଗ ନାହିଁ, ରୁଷା ନାହିଁ। ତେଣୁକରି ଆମେ ଗୋଟେ କ'ଣ ପାଇଁ ଷ୍ଟକ୍ରେ ଲଗେଇବା? ଆମେ ଏକାଥରେ ଇଣ୍ଡାଇସେସରେ ଟୋଟାଲ ସବୁ 10ଟା 12ଟା ବ୍ୟାଙ୍କରେ ଆମେ ଏକାଥରେ ଲଗେଇ ଦେଉଛେ। ତ ଏଇଟା ଦେଖିପାରୁଥିବେ, ଏଇଠି ଦେଖେଇଦେଲି ଇଟିଏଫ୍ରେ ଆପଣ କେଉଁ କେଉଁ ବ୍ୟାଙ୍କ। ମୋର ଧରନ୍ତୁ ଷ୍ଟେଟ୍ ବ୍ୟାଙ୍କର ମନ ଅଛି, ତ ବ୍ୟାଙ୍କ ଅଫ୍ ବରୋଦା ସହିତ ମୋର କ'ଣ ରାଗ ରହିବ? ତେଣୁକରି ମୁଁ ଏକାଥରେ ଇଟିଏଫ୍କୁ ନେଇଯାଉଛି, ଯାହାଫଳରେ କି ସବୁ ବ୍ୟାଙ୍କ ଗୁଡ଼ା ଏକାଥରେ ମୁଁ କଭର କରିଦେଉଛି। ତ ୟାର ପ୍ରାଇସ୍ ରେଟ୍ଟା ବି ଆପଣଙ୍କୁ ଦେଖେଇଦେଲି, ବେଶୀ ନାହିଁନି, 72 ଟଙ୍କା 80 ପଇସାରେ ଇଏ ଚାଲିଛି। ତାପରେ ସିଏ ସେଇ ପଇସାକୁ ଯେତିକି ଯେତିକି ଷ୍ଟକ୍ ଅଛି, ସେଇଥିରେ ସେ ପରସେଣ୍ଟେଜ ହିସାବରେ ଯେମିତି ଲଗେଇବା କଥା, ସେମିତି ୱେଟେଜ ହିସାବରେ ଲଗେଇବ। ଏଇଠି ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଧରନ୍ତୁ ଆପଣଙ୍କର ଏଇଠି ଷ୍ଟେଟ୍ ବ୍ୟାଙ୍କ ଅଛି 33.51। ତ ଇଣ୍ଡାଇସେସରେ କେତେ ଅଛି ସେଇଟା ଟିକେ ଦେଖିଦେବା। ଇଣ୍ଡାଇସେସରେ ଆପଣଙ୍କ କେତେ ଅଛି? 33.51 ଅଛି। ଇଣ୍ଡାଇସେସ୍ 33.52। ତ 1-2% ସେଗୁଡ଼ା ସେମାନେ କମ୍ପାନୀ ବାଲା ତାଙ୍କର ଇଏ କରନ୍ତି। ଯେମିତି ଆପଣଙ୍କର ରହିଲା, ଏଇଟା ଆପଣଙ୍କର ଇଣ୍ଡାଇସେସଟା ରହିଲା ନିପନ ଇଣ୍ଡିଆର, ତ 1%, 2% ତାର ଇଏ କରିକି ରଖେ ସେ। One point Piyush bank ବିସ୍ ଗୋଟେ ଦେଖେଇ ଦଉଛି। ନିପନ ଇଣ୍ଡିଆର ଯେମିତି, ତ ସେମାନେ 1.2 ପଏଣ୍ଟ ଏପଟ ସେପଟ କରିକି କେଉଁ ବ୍ୟାଙ୍କରେ ଟିକେ କମ୍ ବେଶୀ କରିକି, ମାନେ ଇଣ୍ଡାଇସେସଠୁ ଅଧିକା ରିଟର୍ନ ଜେନେରେଟ୍ କରିବା ପାଇଁ ଏମାନେ ଚାହାନ୍ତି। ସେଇଟା ହେଉଛି ୟାଙ୍କର ମୂଳ ଉଦ୍ଦେଶ୍ୟ ଇଟିଏଫ୍, ଯାହାଫଳରେ କି ଲୋକମାନେ ଇଟିଏଫ୍ରେ ଇନଭେଷ୍ଟ କରିବେ ଏବଂ ଭଲ ପଇସା ଜେନେରେଟ୍ କରିପାରିବେ, ଭଲ ଭଲ ପରସେଣ୍ଟେଜରେ ଆପଣ ରିଟର୍ନ ନେଇପାରିବେ। ଏଇ ଆସିଗଲା ହିଷ୍ଟ୍ରିକାଲ ଡାଟା, ଆପଣଙ୍କୁ ଦେଖେଇ ଦେଉଛି। ଏହାର ଭ୍ୟାଲୁ ଆଉ ଭଲ୍ୟୁମ୍, ଏଇ ଦୁଇଟା ଜିନିଷ ମେନ୍ ଜିନିଷ ସବୁଥିରେ ମୁଁ ବତେଇଛି ଆପଣଙ୍କୁ। ଟିକେ ଜୁମ୍ କରିଦିଏ, ମୁଁ ଦେଖେଇ ଦେଉଛି। ଭ୍ୟାଲୁ ଆଉ ଭଲ୍ୟୁମ୍, ଏଇଟା ଦେଖନ୍ତୁ, ଭଲ୍ୟୁମ୍, ଏଇଟା ଭ୍ୟାଲୁ କେତେ? 10 ଲକ୍ଷ, ଏଇଟା 31 ଲକ୍ଷ, 16 ଲକ୍ଷ, 25 ଲକ୍ଷ ଏଇଭଳିଆ ଯାଇଛି। ଏଇଟା 7 କୋଟି 94, 23 କୋଟି 10 ଲକ୍ଷ ଏଇଭଳିଆ ଆପଣଙ୍କ ଯାଇଛି। ଏଇଟା 12 କୋଟି 17 ଲକ୍ଷ ଏଇଭଳିଆ ଯାଇଛି। ଆପଣ ଦେଖିପାରିବେ, ମାସ ସାରାର ମାନେ ହିଷ୍ଟ୍ରି ଆପଣ ଦେଖିପାରିବେ। ଏନ୍ଏସ୍ଇ ସାଇଟ୍କୁ ଯାଇକି ଆପଣ ନିଜେ ରିସର୍ଚ୍ଚ କରିପାରିବେ। ପୁଣି ଥରେ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ।
ଯେ ଆପଣ ମୋ କଥାରେ ପଡ଼ିକି ଇନଭେଷ୍ଟ କରିବେ। କୌଣସି ଦରକାର ନାହିଁ ମୋ କଥାରେ, ମାନେ ମୁଁ ଯେଉଁ ଜିନିଷଟା ବୁଝାଉଛି କି ଦେଖାଉଛି, ସେଇଥିରେ ଇନଭେଷ୍ଟ କରିବେ। ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ ଇନଭେଷ୍ଟ କରିବେ। ତ ଆଜି ମୁଁ ଆପଣଙ୍କୁ ପୀୟୁଷ ବ୍ୟାଙ୍କ ବିଜ୍ ବିଷୟରେ ବୁଝେଇଦେଲି, ETF ବିଷୟରେ ବୁଝେଇଦେଲି, ପୀୟୁଷ ବ୍ୟାଙ୍କର ଯେଉଁଟା ETF ଅଛି ତା ବିଷୟରେ ମୁଁ ବୁଝେଇଦେଲି, କେଉଁଥିରେ କଭର କରିବେ ସେଇଟା ମଧ୍ୟ ଦେଖେଇଦେଲି। ତ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କ ପାଇଁ ଷ୍ଟକ୍ ମାର୍କେଟ ପଶିବା ପାଇଁ ହେଲେ ନିହାତି ଡିମ୍ୟାଟ୍ ଆକାଉଣ୍ଟ ଦରକାର। ତ ଲିଙ୍କରେ ଯାଇକି ଆପଣ ମୋ ଲିଙ୍କରେ ଯାଇକି ଖୋଲିପାରିବେ, ଡିସ୍କ୍ରିପସନରେ ଅଛି। ଯଦି ନାହିଁ, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି କରିପାରିବେ ଆଉ ଭଲ ଆପଣଙ୍କର ଜେନେରେଟ୍ କରିପାରିବେ। ଭଲ ପରସେଣ୍ଟେଜରେ ଆପଣ ETFରୁ ଭଲ ରିଟର୍ଣ୍ଣ ଜେନେରେଟ୍ କରିପାରିବେ, ସେଇ ଜିନିଷଟା ମୁଁ କହୁଛି। ମୋ କହିବା କଥା, ETFରେ ଆମର ପଇସା ପୋଷ୍ଟ ଅଫିସ୍ ଆଉ ଆପଣଙ୍କର ବ୍ୟାଙ୍କ FD ଯେତିକି ଦେଉଛି, ତାଠୁ ଆମେ ଅଧିକା କେମିତି ଟିକେ ଜେନେରେଟ୍ କରିବା, ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝାଉଛି। ଆଉ SBI bank ଏଇଠି ଷ୍ଟେକ୍ ହୋଲ୍ଡ ଅଛି, ଆପଣ ଜାଣିପାରୁଥିବେ SBIରେ କେତେ ଆକାଉଣ୍ଟ ଅଛି, ଆପଣ ଚେକ୍ କରିପାରିବେ କେତେ ଖାତା, କେତେ ଆକାଉଣ୍ଟ, କେତେ ଟଙ୍କାର କାରବାର ହେଉଛି ସବୁ ବ୍ୟାଙ୍କରେ। ଗୋଟେ SBI ବୋଲି ନାହିଁ, ସବୁ ବ୍ୟାଙ୍କର ଅଛି। ତ ସେଇଟା ହେଲା କଥା। ଆଉ ୟାର କ'ଣ ଷ୍ଟ୍ରାଟେଜି ରହିବ, ମୁଁ ବତେଇଦେବି ନେକ୍ସଟ ଭିଡ଼ିଓରେ। ମାନେ ଲମ୍ବା ବହୁତ ଭିଡ଼ିଓ ହେଇଯାଉଛି। ଗୋଟେ ଭିଡ଼ିଓକୁ ପୁରା ଯଦି ମୁଁ ଷ୍ଟ୍ରାଟେଜି ସହ ଇଏ କରିବି, ମାନେ 15 ମିନିଟ୍, 20 ମିନିଟ୍ ଉପରେ ପଳେଇବ। ସେଥିପାଇଁ ମୁଁ ଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ପୀୟୁଷ ବ୍ୟାଙ୍କ ବିଷୟରେ ବନେଇଛି, ଆପଣ ବୁଝିପାରୁଥିବେ। ଯଦି ବୁଝିନାହାନ୍ତି, ତାହେଲେ ଯେଉଁଟା ବି ଆପଣଙ୍କ ଡାଉଟ୍ ରହୁଛି, କ୍ୱେଶ୍ଚନ୍ ରହୁଛି, ଆପଣ ନିହାତି କମେଣ୍ଟ କରନ୍ତୁ ମୋତେ, ଯାହାଫଳରେ କି ମୁଁ ଆପଣଙ୍କୁ ସେଇ ବିଷୟରେ ବତେଇ ପାରିବି ଭିଡ଼ିଓ ବିଷୟରେ। ତ ଠିକ୍ ଅଛି, ଏଇ ଭିଡ଼ିଓକୁ, ପୀୟୁଷ ବ୍ୟାଙ୍କ ETF ଯେଉଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ଆଉ ଗୋଟେ ETF ବିଷୟରେ ଆପଣଙ୍କୁ ବୁଝେଇବି। 40ଟା ETFରୁ କିଛି ETFକୁ ମୁଁ କଭର କରିସାରିଲିଣି, ଆପଣ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ। ତ ETF safe ଟ୍ରେଡ଼ିଂକୁ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ETF ବାବଦରେ ଯେତେ ବି ଆମେ ଡିସ୍କସନ୍ କରୁଛେ, ମୁଁ ଯେତେ ଡିସ୍କସନ୍ କରୁଛି, ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଏତିକି କହିକି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।